ବାପୁ, ପୃଥ୍ୱୀ ବିଦାରୀ ରାଧାକୃଷ୍ଣ ବାପୁ, ଉଠ ଉଠ ଚଞ୍ଚଳ, ଶିକ୍ଷକ ଜାତିର ମାନ ମର୍ଯ୍ୟାଦା ହୋଇଲାଣି ଥରହର, ଶିକ୍ଷକ ଜାତିର ମାନ ମର୍ଯ୍ୟାଦା ଆଜି ହୋଇଲାଣି ଥରହର। ଜାଗ ଶିକ୍ଷକ ବାଜୁଡମ୍ବରୁ, ଜାଗ ଶିକ୍ଷକ ବାଜୁଡମ୍ବରୁ, ସୁମେରୁ କୁମେରୁ ପୁରୀ ଦୁବଦାରୁ, ଭୀମ ଗର୍ଜନେ ପୃଥ୍ୱୀ ହେଉ ଥରହର। ମୁଁ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକରୁ ମୋନାଲିସା ଭାଇ କହୁଛି। କଳାପଟି ବାନ୍ଧିଥିବା ଗାନ୍ଧାରୀକୁ, କଳାପଟି ବାନ୍ଧିଥିବା ଗାନ୍ଧାରୀକୁ ଉଚିତ ଜବାବ ଦେଉଛି। ଭାରି ଅଲିଅଳି ଗେହ୍ଲି ଭଉଣୀର, ମୋ ଭାରି ଅଲିଅଳି ଗେହ୍ଲି ଭଉଣୀର ସାର୍ଟିଫିକେଟ ମୁଁ ଦେଖିଛି। ଏବଭ 80% ରଖି ଶିକ୍ଷୟିତ୍ରୀ ସିଏ ହୋଇଛି, ଏବଭ 80% ରଖି ଶିକ୍ଷୟିତ୍ରୀ ସିଏ ହୋଇଛି। ନା ତୁମ ପରି ମିଛ ପାଠ ପଢି, ନା ତୁମ ପରି ମିଛ ପାଠ ପଢି ସିଏ ଆଖିରେ କପଡ଼ା ବାନ୍ଧିଛି। ମୁଁ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ମୋନାଲିସା ଭାଇ କହୁଛି। ଧନ୍ୟବାଦ ଗୋଲକ ସାର୍। ଦିବସର ଏହି ଉତ୍ତୀର୍ଣ୍ଣ ପ୍ରଖରରେ ଏହି ଚଳଚଞ୍ଚଳ ମୌସୁମୀ ଭରା ପାଣିପାଗ ସମୟରେ ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ ଯେ ଟିକିଏ ବର୍ତ୍ତମାନ ପାଗ ହେଇଛି ଓଲଟା, କିନ୍ତୁ ସେ ପାଗ ଓଲଟା ପାଇଁ ହିଁ ତ ଆମେ ଆଜି ସମସ୍ତେ ଚଳଚଞ୍ଚଳ। କେବେ ଆମର ସେ ପାଣିପାଗ ପରିବର୍ତ୍ତନ ହେବ, ଆମର ଏଇ ଜଳବାୟୁର ପରିବର୍ତ୍ତନ ଘଟିବା ବିଧେୟ, ସେଇଥିପାଇଁ ଗୋଟିଏ ଶରତ ଜଣାଇଅଛି ମଧ୍ୟ ଆଜିର ଏଇ ପାଣିପାଗ ବୋଲି ମୁଁ ଅନୁଯାୟୀ କରେ, ମୁଁ ତାକୁ ହୃଦୟଙ୍ଗମ କରେ। ସେ ପୁନର୍ବାର ଆପଣ ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ ଏବଂ ଆସନ୍ତାକାଲିର ସେହି ଶୁଭ ଶ୍ରୀ ଗଣେଶ ଚତୁର୍ଥୀ ପାଳନ ହେବ ଆଜିର ଆମର ଏହି ଧାରଣାରେ, ଏହି ବାପୁଜୀଙ୍କର ନିକଟରେ, ଆମର ଏହି ସଂଗ୍ରାମୀ ସ୍ଥଳରେ। ତେଣୁ ସମସ୍ତଙ୍କୁ ପୁନର୍ବାର ଶ୍ରୀ ଗଣେଶ ଚତୁର୍ଥୀ ପାଇଁ ଅନେକ ଅନେକ ଶୁଭ ଶୁଭ ଅଭିନନ୍ଦନ ସହ ଆରମ୍ଭ କରୁଛି ସଂକ୍ଷେପରେ ଆଜିର ଏହି ବାର୍ତ୍ତା। ଜୟ ଜଗନ୍ନାଥ, ଜୟ ଗଣନାଥ, ଜୟ ମା ତାରିଣୀ, ନମୋ ବୀଣାପାଣି। ପ୍ରଥମେ ସେଇ କଥା ଯେ ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଡାକେ ତାନ୍ତ୍ରିକ ମୁଁ ମନ୍ତ୍ର ସାଧନେ, ଜାଗ ଶିକ୍ଷକ ଜାତି, ଜାଗ ଶିକ୍ଷକ ଜାତି, ପୃଥ୍ୱୀ ବିଦାରୀ, ପୃଥ୍ୱୀ ବିଦାରୀ ରାଧାକୃଷ୍ଣ ବାପୁ, ପୃଥ୍ୱୀ ବିଦାରୀ ରାଧାକୃଷ୍ଣ ବାପୁ, ଉଠ ଉଠ ଚଞ୍ଚଳ, ଶିକ୍ଷକ ଜାତିର ମାନ ମର୍ଯ୍ୟାଦା ହୋଇଲାଣି ଥରହର, ଶିକ୍ଷକ ଜାତିର ମାନ ମର୍ଯ୍ୟାଦା ଆଜି ହୋଇଲାଣି ଥରହର। ଜାଗ ଶିକ୍ଷକ ବାଜୁଡମ୍ବରୁ, ଜାଗ ଶିକ୍ଷକ ବାଜୁଡମ୍ବରୁ, ସୁମେରୁ କୁମେରୁ ପୁରୀ ଦୁବଦାରୁ, ଭୀମ ଗର୍ଜନେ ପୃଥ୍ୱୀ ହେଉ ଥରହର, ଭୀମ ଗର୍ଜନେ ପୃଥ୍ୱୀ ହେଉ ଥରହର। ଆସ ଅର୍ଜୁନ ଧରି ଗାଣ୍ଡିବ, ଅତ ଆସ ଶିକ୍ଷକ ଧରି ଗାଣ୍ଡିବ, ଅର୍ଥଭୁଜଟି ରଣତାଣ୍ଡବ, ଚଣ୍ଡାଶୋକର ଖଣ୍ଡା ଉଠରେ ଖେଳି, ଚଣ୍ଡାଶୋକର ଖଣ୍ଡା ଉଠରେ ଖେଳି, ସେହି କୌଟିଲ୍ୟର ସେ ଚାଣକ୍ୟଶାସ୍ତ୍ର, ଅର୍ଥଶାସ୍ତ୍ର ପୁଣି ହେଉ ଉଦ୍ଧାର ଆଜି, ପୁଣି ହେଉ ଉଦ୍ଧାର ଆଜି। ଆସନ୍ତାକାଲି ବାଜିବ ସେ ଶୁଭ ଶୁଭଶଙ୍ଖ ଯେ ବିଦ୍ୟାଳୟ ଛାଡ଼ି, ବିଦ୍ୟାଳୟ ଛାଡ଼ି ପଳାଇ ଆସିଛୁ ଆମେ, ବିଦ୍ୟାଳୟ ଛାଡ଼ି ପଳାଇ ଆସିଛୁ ଆମେ, ଭାବିବନି ପ୍ରାଣ ରଙ୍କ। ଜୀବନ ଛାଡ଼ି ପଳାଇ ଆସିଛୁ ଆମେ, ଭାବିବନି ଆମେ ଭୀରୁ, ଭାବିବନି ପ୍ରାଣ ରଙ୍କ, ଭାବିବନି ଧନ ରଙ୍କ। ଆମେ ହିଁ ଏଇଠି ବଜାଇବୁ ଆଜି, ଆମେ ହିଁ ଏଇଠି ବଜାଇବୁ ଏବେ ଆମ ସ୍ୱାଭିମାନର ବିଜୟ ଶଙ୍ଖ, ଆମ ସ୍ୱାଭିମାନ ବିଜୟ ଶଙ୍ଖ, ଆମ ସ୍ୱାଭିମାନ ବିଜୟ ଶଙ୍ଖ। ତେବେ ଯେଉଁ କିଛି ମୁଷ୍ଟିମେୟ ବ୍ୟକ୍ତି ବିଶେଷ ଯେଉଁମାନେ ତାତ୍ସଲ୍ୟ କରୁଛନ୍ତି, ପରିହାସ କରୁଛନ୍ତି ଏହି ପ୍ରାଥମିକ ଶିକ୍ଷା ଅବସ୍ଥାକୁ, ପ୍ରଥମତଃ ସେମାନେ ଏଇ ସମାଜରେ ଶିକ୍ଷିତ ହେବାର ଯୋଗ୍ୟ ନୁହନ୍ତି। ଗୋଟିଏ ପରେ ଗୋଟିଏ ପ୍ରଶ୍ନ ଜବାବ ମୋ ପାଖରେ ଅଛି, ଚାହିଁଲେ ଭୟ ହେବାର ନାହିଁ। ଏତେ ଦିନ ହେଉ କି ହଉ, ଆମେ ଏମିତି ଜଗିବା, ଗଣଧାରଣାରେ ଆମେ ରହିବା, ନିଜର ହକ୍, ନିଜର ପ୍ରାପ୍ୟ ରାୟ ପାଇଁ ଆମେ ଲଢ଼େଇ କରିବା ଶିଖିବା। ତେବେ ଯେଉଁ ଜଣେ ମହିୟସୀ ମହିଳା ଭଳି ଅନେକ ସାର୍ ଟିକେ ଆଗରୁ ସାର୍ ବି କହୁଥିଲେ, ମ୍ୟାଡ଼ାମ ମାନେ କହୁଥିଲେ, ସେଇ ମହିୟସୀ ମହିଳାଙ୍କ ପାଇଁ ଏକ ସୁନ୍ଦର ଉଦ୍ବୋଧନମୂଳକ କବିତା ମଧ୍ୟ ମୋ ପାଖରେ ମଧ୍ୟ ଅଛି। କିନ୍ତୁ ତା ପାଇଁ ମୁଁ ପ୍ରଥମେ ଧନ୍ୟବାଦ ଜ୍ଞାପନ କରିବି ସେଇ ମୋର ଭଉଣୀ, ଯିଏ ବର୍ତ୍ତମାନ ଚାଞ୍ଚଲ୍ୟ ଖେଳାଇ ଦେଇଛନ୍ତି, ସେଇ ମ୍ୟାଡ଼ାମ, ଆମର ସେ ନିଳୀମା ଭଉଣୀ। ଏବଂ ତାପରେ ମଧ୍ୟ ଆଜି ଆମର ସ୍ନେହା ମ୍ୟାଡ଼ାମ, ତାଙ୍କର ସେଇ ସ୍ନେହ ଭରା କଣ୍ଠରେ, ଏବଂ ଆମର ସ୍ମୃତିରାଣୀ ମ୍ୟାଡ଼ାମ ମଧ୍ୟ ସେଇ।
ସ୍ମୃତି ଆଜି ରେଖାପାତ କରିଥିଲେ, ତାକୁ ଆଧାର କରି ସମସ୍ତ ସେହିପରି ଭଉଣୀମାନଙ୍କ ଉଦ୍ଦେଶ୍ୟ ଜ୍ଞାପନ କରୁଛି ମୋର ଏଇ ଛୋଟିଆ ସୁମନଟିଏ। ସମସ୍ତ ଓଡ଼ିଶାବାସୀ, ସମସ୍ତ ଆମର କୁନି କୁନି ପିଲାମାନଙ୍କର ସେହି ସଚେତନ ନାଗରିକ ଗଣ ହୁଅନ୍ତୁ, କାରଣ ଏ ବି ଆପଣଙ୍କର ମୌଳିକ କର୍ତ୍ତବ୍ୟ, ଯାହାକି 2002 ମସିହା 86ତମ ସମ୍ବିଧାନ ସଂଶୋଧନରେ ଆପଣମାନଙ୍କୁ ପ୍ରଦାନ କରାଯାଇଥିଲା ଯେ ସେ ପିତାମାତା ହୁଅନ୍ତୁ, ଅଭିଭାବକ, ସେ ତାଙ୍କର 6ରୁ 14 ବର୍ଷ ବୟସ ସମସ୍ତ ପିଲାମାନଙ୍କୁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଯୋଗାଇ ଦେବା ପାଇଁ ତତ୍ପର ହେବେ। ତେଣୁ ସେଇ ତତ୍ପରତାର ସହ ଆଜି ସେଇ ବାର୍ତ୍ତା ମୁଁ ଦେବାକୁ ଚାହେଁ ଏବଂ ତାଙ୍କ ଉଦ୍ଦେଶ୍ୟରେ ସେଇ ଶ୍ରଦ୍ଧା ସୁମନଟି ଜ୍ଞାପନ କରିବାକୁ ଚାହେଁ ସେହିପରି ସଂଯତ ଢଙ୍ଗରେ, କାରଣ ଆମେ ଅଛୁ ଅହିଂସାର ମନ୍ତ୍ରରେ ଦୀକ୍ଷିତ ମାନବ ସମାଜ। ମୋ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକରୁ ମୋନାଲିସା ଭାଇ କହୁଛି। ମୋ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକରୁ ମୋନାଲିସା ଭାଇ କହୁଛି। ମୋ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକରୁ ମୋନାଲିସା ଭାଇ କହୁଛି। ଭଉଣୀର ମାନ ସମ୍ମାନ ଦେବାକୁ ତା ରାକ୍ଷୀ ମତେ ଡାକି ଆଣିଛି। ଭଉଣୀର ମାନ ସମ୍ମାନ ଦେବାକୁ ତା ରାକ୍ଷୀ ମତେ ଡାକି ଆଣିଛି। ମୁଁ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକରୁ ମୋନାଲିସା ଭାଇ କହୁଛି। କଳାପଟି ବାନ୍ଧିଥିବା ଗାନ୍ଧାରୀକୁ, କଳାପଟି ବାନ୍ଧିଥିବା ଗାନ୍ଧାରୀକୁ ଉଚିତ ଜବାବ ଦେଉଛି। କଳାପଟି ବାନ୍ଧିଥିବା ଗାନ୍ଧାରୀକୁ ଉଚିତ ଜବାବ ଦେଉଛି। ମୁଁ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକରୁ ମୋନାଲିସା ଭାଇ କହୁଛି। ମୁଁ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକରୁ ମୋନାଲିସା ଭାଇ କହୁଛି। ଟିକେ ଭାଇମାନେ କରତାଳି ହେବା ଦରକାର। ଏଇ ସ୍ୱର ଉତ୍ତୋଳନ ସମଗ୍ର ଓଡ଼ିଶାରେ ପ୍ରଚଳିତ ହେବାକୁ ଯାଏ। ଭାରି ଅଲିଅଳି ଗେହ୍ଲି ଭଉଣୀର, ମୋ ଭାରି ଅଲିଅଳି ଗେହ୍ଲି ଭଉଣୀର ସାର୍ଟିଫିକେଟ ମୁଁ ଦେଖିଛି। ଭାରି ଅଲିଅଳି ଗେହ୍ଲି ଭଉଣୀର ସାର୍ଟିଫିକେଟ ମୁଁ ଦେଖିଛି। ଏବଭ 80 ପରସେଣ୍ଟେଜ ରଖି ଶିକ୍ଷୟିତ୍ରୀ ସିଏ ହୋଇଛି। ଏବଭ 80 ପରସେଣ୍ଟେଜ ରଖି ଶିକ୍ଷୟିତ୍ରୀ ସିଏ ହୋଇଛି। ନା ତୁମ ପରି ମିଛ ପାଠ ପଢି, ନା ତୁମ ପରି ମିଛ ପାଠ ପଢି ସିଏ ଆଖିରେ କପଡ଼ା ବାନ୍ଧିଛି। ମୁଁ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ମୋନାଲିସା ଭାଇ କହୁଛି। ମୁଁ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ମୋନାଲିସା ଭାଇ।
ମୋ ସାନ ଭଉଣୀ ନୀଳିମାର କଥା, ମୋ ସାନ ଭଉଣୀ ନୀଳିମାର କଥା ଧରିବନି ଜମା କହୁଛି, ଧରିବନି ଜମା କହୁଛି। ଯାହା କହିବାକୁ ଥିଲା ନା ତାହାର, ଯାହା କହିବାକୁ ଥିଲା ନା ତାହାର, ତା ଠାରୁ ଢେର କମ୍ ସିଏ କହିଛି। ନିଜ ଶାଳୀନତା ସିଏ ରଖିଛି, ନିଜ ଶାଳୀନତା ସିଏ ରଖିଛି। ମୁଁ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକରୁ ନୀଳିମାର ଭାଇ କହୁଛି। ମୁଁ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକରୁ ନୀଳିମାର ଭାଇ କହୁଛି। ଯିଏ ଏକ ଶ୍ରେଣୀ ଠାରୁ ଆଠ ଶ୍ରେଣୀ ଯାଏ ଏକା ଏକା ଘାଣ୍ଟି ହେଉଛି, ଯିଏ ଏକ ଶ୍ରେଣୀ ଠାରୁ ଆଠ ଶ୍ରେଣୀ ଯାଏ ଏକା ଏକା ଘାଣ୍ଟି ହେଉଛି। ଯିଏ ସ୍କୁଲରେ ପହଞ୍ଚି ଗେଟ୍କୁ ଖୋଲି ପାଇଖାନା ଆଗେ ଧୋଉଛି, ପ୍ରାର୍ଥନା ସାରିକି ପ୍ରେଜେଣ୍ଟ ପକାଇ ତଥ୍ୟ ଦେଇକି ଯିଏ ମୁଣ୍ଡ ପିଛା ଅଣ୍ଡା ଗଣୁଛି, ଯିଏ ମୁଣ୍ଡ ପିଛା ଅଣ୍ଡା ଗଣୁଛି, ମଧ୍ୟାହ୍ନ ଭୋଜନ ସ୍ୱାଦିଷ୍ଟ ପାଇଁକି, ମଧ୍ୟାହ୍ନ ଭୋଜନ ସ୍ୱାଦିଷ୍ଟ ପାଇଁକି ହାଟରୁ ପରିବା କିଣୁଛି, ହାଟରୁ ପରିବା କିଣୁଛି। କୁନି ପିଲାଙ୍କର ମଳମୂତ୍ର ବାନ୍ତି, କୁନି ପିଲାଙ୍କର ମଳମୂତ୍ର ବାନ୍ତି ସିଏ ନିଜ ରୁମାଲରେ ପୋଛୁଛି, ସିଏ ନିଜ ରୁମାଲରେ ପୋଛୁଛି। ମୁଁ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକରୁ ନୀଳିମାର ଭାଇ କହୁଛି। ମୁଁ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକରୁ ନୀଳିମାର ଭାଇ କହୁଛି। ଯିଏ ଏକ ଶ୍ରେଣୀ ଠାରୁ ଆଠ ଶ୍ରେଣୀ ଯାଏ, ଯିଏ ଏକ ଶ୍ରେଣୀ ଠାରୁ ଆଠ ଶ୍ରେଣୀ ଯାଏ ଏକା ଏକା ଘାଣ୍ଟି ହେଉଛି, ଯିଏ ଏକା ଏକା ଘାଣ୍ଟି ହେଉଛି। ଗୁଣାତ୍ମକ ଶିକ୍ଷା, ସାମଗ୍ରିକ ଶିକ୍ଷା, quality education and holistic education development of students. ଗୁଣାତ୍ମକ ଶିକ୍ଷା, ସାମଗ୍ରିକ ଶିକ୍ଷା ନାରାବାଜି ଆଜି ଉଠୁଛି। ଗୁଣାତ୍ମକ ଶିକ୍ଷା, ସାମଗ୍ରିକ ଶିକ୍ଷା ନାରାବାଜି ଆଜି ଉଠୁଛି। ମୋନା ନୀଳିମାର ଦରମା ଖାତାରେ, ସେଇ ମୋନାଲିସା, ମୋନା ନୀଳିମାର ଦରମା ଖାତାରେ, ମାନେ ମୋ ଭଉଣୀ ମୋନାଲିସା, ସେ ମୋନାଲିସା ନୁହଁ। ମୋନା ନୀଳିମାର ଦରମା ଖାତାରେ ନାଲିଗାର ଖାଲି ପଡ଼ୁଛି, ନାଲିଗାର ଖାଲି ପଡ଼ୁଛି। ଶିକ୍ଷା ଅଧିକାର ଅଧିନିୟମ, ଶିକ୍ଷା ଅଧିକାର ଅଧିନିୟମ ଏଠି ଠୋ ଠୋ କରି ହସୁଛି, ଠୋ ଠୋ କରି ହସୁଛି। ହେଲେ ସେ ଆଜି ଉଠି ବସିଛି, ହେଲେ ସେ ଆଜି ଉଠି ବସିଛି ରାଜରାସ୍ତାର ଅଳିଆ ଗଦାରେ, ରାଜରାସ୍ତାର ଅଳିଆ ଗଦାରେ ନିଜ ହକ୍ ପାଇଁ ଲଢ଼ୁଛି, ନିଜ ହକ୍ ପାଇଁ ଲଢ଼ୁଛି। ମୁଁ କେଉଁଝର ଜିଲ୍ଲା ଘଟଗାଁ ବ୍ଲକରୁ ନୀଳିମାର ଭାଇ କହୁଛି। ମୁଁ କେଉଁଝର ଜିଲ୍ଲା ଘଟଗାଁ ବ୍ଲକରୁ ନୀଳିମାର ଭାଇ କହୁଛି। ଯିଏ ଏକ ଶ୍ରେଣୀ ଠାରୁ ଆଠ ଶ୍ରେଣୀ ଯାଏ ଏକା ଏକା ଘାଣ୍ଟି ହେଉଛି, ଯିଏ ଏକା ଏକା ଘାଣ୍ଟି ହେଉଛି। ଯେଉଁମାନେ ଜାଣିନାହାନ୍ତି ଅଥବା ଶିକ୍ଷକମାନଙ୍କର କର୍ତ୍ତବ୍ୟ କ'ଣ ଏବଂ ତାଙ୍କର କର୍ତ୍ତବ୍ୟରେ ଯଦି କୌଣସି ଅବହେଳା ଥାଏ, ତାଙ୍କ ତରଫରୁ ମୁଁ ସଫାଇ ଦେବାକୁ ରେଡ଼ି ଅଛି। କିନ୍ତୁ ତା ପୂର୍ବରୁ ତାଙ୍କ କର୍ତ୍ତବ୍ୟକୁ ବୁଝି ସେଥିପାଇଁ ସୁବିଚାର କଲେ, ମୁଁ ସେ ମହୋଦୟଙ୍କ ନିକଟରେ ଚିରକୃତାର୍ଥ।